ଖୋର୍ଦ୍ଧା ଜିଲ୍ଲାରେ ରହିଛି 20ଟି ବ୍ଲାକ୍ ସ୍ପଟ୍ ବା ଆକ୍ସିଡେଣ୍ଟ ଜୋନ୍। ଅର୍ଥାତ୍ ଏହି ଜିଲ୍ଲାର ସବୁ ଅଞ୍ଚଳ ଅଧିକ ଦୁର୍ଘଟଣା ପ୍ରବଣ ଏବଂ ଏହିଠାରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହିଛି। ତେବେ କେମିତି ଦୁର୍ଘଟଣା ରୋକାଯାଇପାରିବ, ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। ସଡ଼କ ସୁରକ୍ଷା ନେଇ ଖୋର୍ଦ୍ଧା ଜିଲ୍ଲା ସଂସଦୀୟ କମିଟି ବୈଠକ ବସିଥିଲା। ଏଥିରେ ବିଜେଡି ସାଂସଦ ଅମର ପଟ୍ଟନାୟକ, ପିନାକୀ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ବୈଠକର ପରିବହନ ବିଭାଗର ଅଧିକାରୀ, ଆରଟିଓ, ମେଡିକାଲ ଷ୍ଟାଫଙ୍କ ସହିତ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ବିଶେଷ କରି ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ବୈଠକରେ ଆଲୋଚନା ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ 20ଟି ବ୍ଲାକ୍ ସ୍ପଟ୍ ଥିବା ଜଣାପଡ଼ିଛି। ପିତାପଲ୍ଲୀ, ପାହାଳ, ଆଚାର୍ଯ୍ୟ ବିହାର ଛକ, ଏଜି ଛକରୁ ରାଜଭବନ ଛକ, ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ, କଳିଙ୍ଗ ବିହାର ଛକ, ତମାଣ୍ଡୋ ଛକ ଅଧିକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ବୋଲି ଦର୍ଶାଯାଇଛି। ରାଜ୍ୟରେ ଲକଡାଉନ ସମୟରେ 64% ଦୁର୍ଘଟଣା କମିଥିଲା। ହେଲେ ଗତ ସେପ୍ଟେମ୍ବରରୁ ଅକ୍ଟୋବରରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 27% ବଢ଼ିଛି। ସୁପ୍ରିମକୋର୍ଟରେ 10% ଦୁର୍ଘଟଣା କମାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ସଡ଼କ ସୁରକ୍ଷାକୁ ନେଇ ହୋଇଥିବା ବୈଠକରେ ବ୍ଲାକ୍ ସ୍ପଟ୍ ଚିହ୍ନଟ ସ୍ଥାନଗୁଡ଼ିକରେ ବିଶେଷ ବ୍ୟବସ୍ଥା ପାଇଁ ଆଲୋଚନା ହେଇଛି। କିନ୍ତୁ ଏହି ବୈଠକରେ କୋଉଠି ନା କୋଉଠି ଅନେକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଥିଲା। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ମଧ୍ୟ ଯେ ଦାୟିତ୍ୱ ଦେବା ପାଇଁ ସରକାର ଚାହିଁଥିଲେ, ଯେଉଁ ଯେଉଁ ଜାଗା ଗୁଡ଼ିକରେ ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଇଛି ସେଠି କେମିତି ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଥିଲା। ଏହା ଫଳରେ ମଧ୍ୟ ଯେଉଁ କଥା କୁହାଯାଇଥିଲା, ଯେଉଁ ବ୍ଲାକ୍ ସ୍ପଟ୍ ରହିଛି ଦୁର୍ଘଟଣା ଅଞ୍ଚଳକୁ କିଭଳି ଭାବରେ ସମାଧାନ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ସବିଶେଷ ଆଲୋଚନା ହୋଇଛି।
Traffic is essential, traffic is integral ଏବଂ ଏନ୍ଏଚ୍ଏଆଇର ଯାହା ଯାହା ଅସୁବିଧା ରହିଯାଇଛି ଏବେ ରାସ୍ତା ଉପରେ, ସେଇଟା ଇଞ୍ଜିନିୟରିଂ ଇସ୍ୟୁଜ୍। ତେଣୁ ରୋଡ଼ ସେଫ୍ଟି ସାଙ୍ଗରେ ଡାଇରେକ୍ଟଲି ସମ୍ପୃକ୍ତ ନହେଲେ ବି it is very important. ସବୁ ଆଲୋଚନା ହେଇଛି, ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ମୁଁ ଆଶା କରୁଛି ଏନ୍ଏଚ୍ଏଆଇର ଯନ୍ତ୍ରୀମାନେ ବହୁତ ବିସ୍ତୃତ ଭାବରେ ନୋଟ୍ସ ନେଇଛନ୍ତି ଏବଂ ଫଲୋ ଅପ୍ କରିବେ। ମୁଁ ବି ଡେଲିରେ ଗଡ଼କରୀଜୀଙ୍କୁ ଯେଉଁ ତିନି ଚାରିଟା ଇସ୍ୟୁଜ୍ ଅଛି, ଯେମିତି ଗୁଡ୍ ସମାରିଟନ୍ ଲ, ଯେଉଁଟା ଲୋକ ଯାଏ ସାହାଯ୍ୟ କରିବେ, ସିଏ ତାଙ୍କ ଉପରେ କିଛି ବିପଦ ଆସିବ ନାହିଁ।
देखिए, एनएचएआई की निगलिजेंस की वजह से नहीं होती। एक्चुअल आप देखेंगे, रोड तो अपनी जगह पूरी तरह परफेक्ट बनी हुई है। एनएचएआई की कोशिश करते हैं कि मैक्सिमम लेवल पे अटेंड करें, पर जो दूसरे रीजन है वो आप जानते हैं, मीटिंग में डिस्कस हुआ, रेस ड्राइविंग और लेन चेंज करने का। ये इंजन डिफेक्ट तो एनएचएआई में लगभग है ही नहीं, ना के बराबर है।